ଉର୍ଦ୍ଦୁନା ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ରୟାଲ କପ୍ ହକି ଉଦଯାପିତ। ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଉର୍ଦ୍ଦୁନା ରୟାଲ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଉର୍ଦ୍ଦୁନା ଖେଳ ପଡ଼ିଆରେ ଆଜି ଜିଲ୍ଲାସ୍ତରୀୟ ରୟାଲ କପ୍ ହକି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରଥମ ସେମିଫାଇନାଲରେ ରୁନିପାଲି ଦଳକୁ 2-1 ଗୋଲରେ ହରାଇ ଦେବଗଡ଼ ଦଳ ଏବଂ ଦ୍ୱିତୀୟ ସେମିଫାଇନାଲରେ ମୁଣ୍ଡାପଡ଼ାକୁ 2-0 ଗୋଲରେ ହରାଇ ଝାରକଣ୍ଟା ଦଳ ଫାଇନାଲକୁ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ ଦେବଗଡ଼ ଦଳ 3-0 ଗୋଲରେ ବିଜୟୀ ହୋଇଥିଲା। ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସୋହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ସୋହେଲା ଜିଲ୍ଲା ପରିଷଦ ସଭ୍ୟା ରୋଜି ନାୟକ, ଜିଲ୍ଲା ପରିଷଦ ସଭ୍ୟା ମିତା ବିଶି, ଖରମୁଣ୍ଡା ସରପଞ୍ଚ କୁମୁଦିନୀ ପ୍ରଧାନ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ବିଜେଡି ମହିଳା ବ୍ଲକ ସଭାନେତ୍ରୀ ଅନୁପମା ଭୋଏ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଭଟଲିର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ସୋହେଲାର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରା, ନାରଙ୍ଗପୁରର ପୂର୍ବତନ ସରପଞ୍ଚ ଚୈତନ୍ୟ ଭୋଏ, ଶୁକ୍ଳାର ପୂର୍ବତନ ସରପଞ୍ଚ ସହଦେବ ବନଛୋର, ଡାକ୍ତର ମୋହନ ଭୋଇ, ମିହିର ରଥ, ସମାଜସେବୀ ସରୋଜ ଅଗ୍ରୱାଲ, ରୟାଲ ସ୍ପୋର୍ଟସ ଆସୋସିଏସନର ଉପଦେଷ୍ଟା ଅଚ୍ୟୁତ ମହାପାତ୍ର, ସମାଜସେବୀ ସତ୍ୟନାରାୟଣ ପ୍ରଧାନ, ରମଣୀ ରଞ୍ଜନ ଖମାରୀ, ହିମାଂଶୁ ପଣ୍ଡା, କାହ୍ନୁ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ କରାଯାଇଥିଲା। ଏହି ଖେଳକୁ ଫିଜନ ସଏ, ହେବଲେନ୍ ହାଁସଦା, ଅନିଲ ସୁରିନ ଓ ବେଲେନ ହାଁସଦା ପରିଚାଳନା କରିଥିଲେ। ଏହି ଉଦଯାପନୀ ସଭାରେ ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ହରି ସାହୁ ଓ ମୁନ୍ସି ପାତ୍ର ସଭାକୁ ସଂଯୋଜନା କରିଥିଲେ। ଏଥିରେ ବନମାଳୀ ସେଠ, ପ୍ରମୋଦ ସେଠ, ରିଙ୍କୁ ଦୁଆନ, ସୁଶାନ୍ତ କରଣ, ବିକାଶ ସାହୁ, ସମୀର ଖମାରୀ, ରମେଶ କୁମ୍ଭାର, ସାଗର ମାଝୀ, ଅବିନାଶ ଦୁଆନ, ଅକ୍ରୁର ଦୁଆନ, ଅଶୋକ ସାହୁ, ପ୍ରମୋଦ ମାଝୀ, ଆଦିତ୍ୟ ସାହୁ, ଟେମେଶ୍ୱର ସାହୁ, ଲିଙ୍ଗ ବାରିକ, ଚନ୍ଦନ ମାଝୀ, ସମୀର ବିଶି, ସୁଶୀଲ ମାଝୀ, ପ୍ରଫୁଲ୍ଲ ପଣ୍ଡା, ସଞ୍ଜୟ ବଣିଆ, ସୁରେନ୍ଦ୍ର ସାହୁ, ଶିବିର କରଣ, ସୁଶାନ୍ତ ଦୁଆନ, ଦୀପକ ସାହୁଙ୍କ ସମେତ ରୟାଲ ସ୍ପୋର୍ଟସର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଅର୍ଚ୍ଚିତା ସାହୁ, ସିଦ୍ଧିରାଣୀ ସାହୁ, ସଙ୍ଗୀତା ବିହାର, ଡିଲେଶ୍ୱରୀ ରାଜହନ, ସୀମା କଲେଜ, ପ୍ରତିଭା କଲାରୀ, ରୋଜି ବାଗ, ଡଲି ଗଡ଼ତିଆ, ଲିପ୍ସା କୁମାର ପ୍ରମୁଖ ଉଦଯାପନୀ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ବିଶେଷ କରି ଉର୍ଦ୍ଦୁନା ଏମ୍ଇ ସ୍କୁଲର ଛାତ୍ରମାନେ ସହଯୋଗ କରିଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ବେଷ୍ଟ ଭଲେଣ୍ଟିୟର ପୁରସ୍କାର ପ୍ରଦାନ କରାଯାଇଥିଲା।